ଆଜି ଆମେ ଗୋଟେ ଏମିତି ରେସିପି ବନେଇବା, ନା କେବେ ଖାଇଥିବେ ନା କେବେ ଦେଖିଥିବେ। ତ ଫ୍ରେଣ୍ଡ, ସବୁବେଳେ ତ ଆମେ ସବୁ ଜିନିଷ ବନେଇଥାଉ, କିନ୍ତୁ ୟୁନିକ୍ ରେସିପି ବେଳେବେଳେ ଆମେ ବନେଇକି ଖାଇଲେ ତା'ର ସ୍ୱାଦ ଆହୁରି ବଢ଼ିଯାଏ ଆଉ ଖୁସିରେ ସମସ୍ତେ ଖାଆନ୍ତି। ତ ଭଳିକି ଭଳି ରେସିପି ବି ଆମେ ବନେଇ ପାରିବା। ସେଇ ଜିନିଷ, ସେମ୍ ଜିନିଷରେ ଆମେ ନୂଆ ନୂଆ ରୂପ ଆଉ ତା'ର ସ୍ୱାଦ ଦେଇ ମଧ୍ୟ ବନେଇ ପାରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତି ରେସିପି ବନେଇବା, ନା ସୁଜି ଦରକାର, ନା ମଇଦା ଦରକାର, ନା ଚାଉଳ ଚୁନା ଦରକାର, ନା ଅଟା ଦରକାର। ତ ଆମେ ଆଜି କ'ଣ ବନେଇବା, କେଉଁଥିରେ ବନେଇବା, ଆଗକୁ ନିଶ୍ଚୟ ଦେଖିବା। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏ ରେସିପି ଆଜି ଆମେ ବନେଇବା, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ସ୍ୱାସ୍ଥ୍ୟଦାୟକ ଆଉ ବହୁତ ବି ଭଲ, ପେଟ ଥଣ୍ଡା ବି ରଖେ, କିଛି ବି ଆମ ଦେହକୁ କ୍ଷତି କରିନଥାଏ। ତ ଆପଣ ଏଇ ରେସିପି ସମସ୍ତେ ଖାଇପାରିବେ, ଡାଇବେଟିସ୍ ନର୍ମାଲ ଲୋକ ବି ମଧ୍ୟ ଖାଇପାରିବେ। ତ କିଛି ବି ଖରାପ ନାହିଁ ଏଥିରେ। ଆମ ଘରୋଇ ଜିନିଷରେ ଆଜି ଆମେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ବନେଇଲେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ ମୁଁ ବର୍ତ୍ତମାନ ଗୋଟେ କପ୍ ଚୁଡ଼ା ଆଣିଛି, ହ୍ୱାଇଟ୍ ଚୁଡ଼ା। ତ ଆଉ ଗୋଟେ କପ୍ ମୁଁ ଆଣିଲି, ମୋର 2 କପ୍ ଚୁଡ଼ା ମଧ୍ୟ ଏଠି ଦେଲି। କଞ୍ଚା ଚୁଡ଼ା, ମୁଁ ଭାଜି ନାହିଁ। ତ କଞ୍ଚା ଚୁଡ଼ାକୁ ଆପଣ ଭଲ ଭାବରେ ପାଛୁଡ଼ି ଦେବେ, ତା'ର ଯଦି କିଛି ଖରାପ ଅଂଶ ଥିବ ବାହାରି ଆସିବ, ଗୋଡ଼ି ଫୋଡ଼ି ଗୋଡ଼ି ଗୁଡ଼ା ବାଛି ଦେବେ। ତ ଏବେ ମୁଁ ସେଇ ଚୁଡ଼ାକୁ ଭଲ ଭାବରେ ପାଉଡ଼ର ବନେଇ ନେଇଛି। ତ ଏବେ ଆମେ ସେଥିରେ ଯେଉଁ ମେଜରମେଣ୍ଟରେ ଆପଣ ଚୁଡ଼ା ନେଇଥିବେ, 2 କପ୍ ଚୁଡ଼ାରେ ମୁଁ 1 କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ପାଉଡ଼ର ବନେଇ ଦେଇଛି। ତ ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ନେଇପାରିବେ। ତ ଏଠି ମୁଁ 1 କପ୍ ଅମୁଲ ନେଇଛି। 2 କପ୍ ଚୁଡ଼ା, 1 କପ୍ ଚିନି, 1 କପ୍ ଅମୁଲ ଆଉ ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ମୁଁ ଏଠି ଖାଇବା ସୋଢ଼ା ନେଇଛି। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଛାଙ୍କି ନେବା। ତ ମୁଁ ଏଠି ଆଉ ଗୋଟେ ବାଉଲ୍ ଟ୍ରାନ୍ସଫର୍ କରୁଛି। ସେଥିରେ ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ସବୁ ଆମର ମିକ୍ସଚର୍ ପାଉଡ଼ରକୁ ଆମେ ଭଲ ଭାବରେ ଚଲେଇ ନେବା। ଯେହେତୁ ଛାଙ୍କି ନେବା, ତା'ର କିଛି ଖଦଡ଼ ଅଂଶ ଆମକୁ ବାହାରି ଆସିବ। ଦେଖନ୍ତୁ, ମୋର ଏତିକି ଖଦଡ଼ ଅଂଶ ଥିଲା, ଯେହେତୁ ଆମେ ତାକୁ ବାହାର କରିଦେଲେ। ତ ଏବେ ସେଥିରେ ଆଡ଼୍ କରିବା, ମୁଁ ବର୍ତ୍ତମାନ 1 କପ୍ କ୍ଷୀର ଦେଉଛି। କ୍ଷୀରଟା ମେଜରମେଣ୍ଟରେ କିଛି ନାହିଁ, ଯେତିକି ଲାଗିବ ଆମେ ସେ ଅନୁସାରେ ଦେବା। ପ୍ରଥମେ ମୁଁ 1 କପ୍ କ୍ଷୀର ଦେଲି, ତାପରେ ଆମେ ଭଲ ଭାବରେ ଗୋଳେଇବା। ଯେହେତୁ ଚୁଡ଼ାରେ ଏଇଟା ବନା ହେଇଛି, ତ ଆମେ ଧୀରେ ଧୀରେ ଗୋଳେଇବା। ତା'ର କେତିକି ମେଜରମେଣ୍ଟରେ କ୍ଷୀର ଧୀରେ ଧୀରେ ଲାଗିବ, ଆମେ ସେଇ ଅନୁସାରେ ଆଡ଼୍ କରିବା। ତ ଏବେ ଦେଖନ୍ତୁ, ଭଲ ବହୁତ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ 50 ml ପାଖାପାଖି, ମାନେ କପ୍ରେ ହାଫ୍ କପ୍ ପାଖାପାଖି ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଛି। ଅଏଲ୍ ଜାଗାରେ ଆପଣ ଘିଅ ବି ଦେଇପାରିବେ କିମ୍ବା ବଟର୍ ୟୁଜ୍ କରିପାରିବେ। ତ ଭଲ ଭାବରେ ମୁଁ ଭଲ ଗୋଳେଇ ନେଇଛି। ତ ଗୋଳେଇ ସାରିଲା ପରେ ଆମେ ତାକୁ ଭଲସେ ଗୋଟିଏ ଡାଇରେକ୍ସନରେ ଗୋଳେଇବେ, କାହିଁକିନା ଯେହେତୁ ସ୍ମୁଥ୍ ବ୍ୟାଟର୍ ବନିବ, ତ ତା ଭିତରେ ଯେମିତି ଆମର ଗୁଟଲି କିମ୍ବା ଲଙ୍ଗସ୍ ନ ରହିବ। ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ଚୁଟକିରୁ କମ୍ ଲୁଣ ଦେଲି। ଯେହେତୁ ଚିନି ପଡ଼ିଛି, ତା'ର ଟେଷ୍ଟଟା ଆସିବା ପାଇଁ ମୁଁ ଲୁଣ ଦେଲି। ତାପରେ ଗୋଳେଇକି ଆପଣ 10ରୁ 15 ମିନିଟ୍ ଆପଣ କଭର୍ କରିକି ଘୋଡ଼େଇ ନେବେ, ତାକୁ ଟିକେ ରେଷ୍ଟ ନେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଯେହେତୁ ଆମେ 15 ମିନିଟ୍ ହେଇସାରିଲାଣି, ତ ଏବେ କାଢ଼ିକି ମୁଁ ଦେଖୁଛି। ଏବେ ଦେଖନ୍ତୁ, ଚୁଡ଼ା ବହୁତ ଫୁଲି ଯାଇଛି। ଯେହେତୁ ଚୁଡ଼ା ବି ଏମିତି ପାଣି ସୋକ୍ କରେ ଆଉ ଆମର କ୍ଷୀର ବି ଦିଆହେଇଛି 1 କପ୍, ବହୁତ ଫୁଲି ଯାଇଛି। ଯେହେତୁ ଆମକୁ ଆଉ ଟିକେ ପତଳା ବ୍ୟାଟର୍ ଦରକାର, ଯେହେତୁ ଆମେ ଆଉ କିଛି କ୍ଷୀର ସେଥିରେ ଆଡ଼୍ କଲେ। ତ ମୁଁ କହିଥିଲି ନା, ଯେତିକି ମାତ୍ରା ଧୀରେ ଧୀରେ ଲାଗିବ ଆମେ ସେ ଅନୁସାରେ କ୍ଷୀର ଆଡ଼୍ କରିବା, କାହିଁକିନା ତା'ର କିଛି ମେଜରମେଣ୍ଟ ନାହିଁ, ଯେହେତୁ ଚୁଡ଼ାଟା ଫୁଲିଯାଏ। ତ ଏବେ ମୁଁ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି କ୍ଷୀର ମୁଁ ସେଥିରେ ଆଡ଼୍ କରିକି ଭଲ ଭାବରେ ସ୍ମୁଥ୍ ବ୍ୟାଟର୍ ବନେଇ ନେଲି। ଏଠି ମୁଁ ତା'ର ଟିକେ କଲର୍ ଦେବା ପାଇଁ ମୁଁ ଏଠି ଗୋଟେ ଫୁଡ଼୍ କଲର୍ରୁ 3ରୁ 4 ଡ୍ରପ୍ ମୁଁ ଫୁଡ଼୍ କଲର୍ ବ୍ଲୁ କଲର୍ ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଭଲ ଭାବରେ ଗୋଳେଇ ସାରିଲା ପରେ, କାହିଁକି ନା ଟିକେ ସୁନ୍ଦର ଟିକେ ଦେଖା ହେବା ପାଇଁ ମୁଁ ଗୋଟେ କଲର୍ ତାକୁ ଚୁଜ୍ କଲି। ମୁଁ କହିଲି କଲର୍ଫୁଲ୍ ବନେଇଲେ ହୁଏତ ବଢ଼ିଆ ଲାଗିବ। ଆଉ ସେଥିରେ ଏସେନ୍ସ ମୁଁ କିଛି ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ବଟର୍ ସ୍କଚ୍ର ଫ୍ଲେଭର୍ ନେଇଛି। 3ରୁ 4 ଡ୍ରପ୍ ମୁଁ ଏଥିରେ ଆଡ଼୍ କରୁଛି। ବଟର୍ ସ୍କଚ୍ ଫ୍ଲେଭର୍ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନଚେତ୍ ଭାନିଲା ଦେଇପାରିବେ, ଯେକୌଣସି ଫ୍ଲେଭର୍ ଏଥିରେ ଆଡ଼୍ କରିପାରିବେ। କିଛି ଯଦି ଫ୍ଲେଭର୍ ନାହିଁ ଏସେନ୍ସର, ତ ଆପଣ ଘରେ ଗୁଜୁରାତି ଗୁଣ୍ଡ କରିକି ଆପଣ ଦେଇପାରିବେ।
ତ ମୁଁ ଫ୍ଲେଭର୍ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଗୋଟେ କେକ୍ ବାଉଲରେ ମୁଁ ବଟର୍ ପେପର୍ ଲଗେଇ ନେଇଛି। ସେଥିରେ ଆମେ ସବୁ ବ୍ୟାଟର୍କୁ ଟ୍ରାନ୍ସଫର୍ କରିନେବା। ଚୁଡ଼ାଟି ଯେହେତୁ ଧୀରେ ଧୀରେ ଫୁଲି ଯାଉଛି, ତ ଟିକେ କାଠୁଆ କାଠୁଆ ହେଇଆସୁଛି, କିଛି ଅସୁବିଧା ବି ହେବନି। ଆମେ ସେଥିରେ ଧୀରେ ଧୀରେ ଆଡ଼୍ କରିକି ଭଲ ଭାବରେ ମୁଁ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମେ କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ତ ମୁଁ ଏଠି କାଜୁ ଆଉ ଚେରିର ଡ୍ରାଏ ଫ୍ରୁଟ୍ସ କିଛି ରଖିଥିଲି, ମୁଁ ତାକୁ ଭଲ ଭାବରେ ସଜେଇ ନେଉଛି, ଯେହେତୁ ଆଉ ଟିକେ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡ, ସେମ୍ ପ୍ରୋସେସ୍ରେ ଆମେ ଯେମିତି କେକ୍ ବନାଉଛେ, ସେମିତି ସେମ୍ ପ୍ରୋସେସ୍ରେ ଦେଖିଲେ ନା ଚୁଡ଼ାରେ ଆମେ କେତେ କଲରଫୁଲ୍ ଗୋଟେ ଜିନିଷ ଆଜି ଆମେ ବନେଇ ପାରିବା। ତ ଆଗକୁ ଏଇଟା କ'ଣ ବନିବ, ଆଗକୁ ନିଶ୍ଚିତ ଭାବରେ ଦେଖିବା। ତ ଏଠି ଦେଖିପାରୁଥିବେ, ଏଠି ଆମର ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ଭଲ ଭାବରେ ସଜେଇ ନେଇଛି। ତ ଚାଲନ୍ତୁ ଆକୁ ବେକ୍ କରିବା। ବେକ୍ କରିବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ପୁରୁଣା ଇଟଲି ଛାଞ୍ଚରେ ଲୁଣ କିଛି ଦେଇକି ଷ୍ଟାଣ୍ଡ ଦେଇ ମୁଁ ଫ୍ରି ହିଟ୍ କରିନେଇଥିଲି। ତ ସେଥିରେ ମୁଁ 40ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କୁକ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ତା'ର କଲର୍ ଚେଞ୍ଜ ହେଇଯାଇଛି। ବ୍ଲୁ କଲର୍ର ଉପରଟା ପୁରା ରାମା ଗ୍ରୀନ୍ ଦେଖାଯାଉଛି ଆଉ ଭଲସେ ସ୍ପଞ୍ଜି ଆଉ ଫୁଲି ଯାଇଛି ମଧ୍ୟ। ମୁଁ ଏଠି ଟୁଥପିକ୍ ସାହାଯ୍ୟରେ ମୁଁ ଏଠି ମଝିରେ ସେଣ୍ଟର ଜାଗାରେ ମୁଁ ଚେକ୍ କରୁଛି, ତ ଭଲ ଭାବରେ ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ମୁଁ ଏବେ ଛୁରୀ ମାଧ୍ୟମରେ ତା'ର ସାଇଡ଼୍ କିନାରା ଗୁଡ଼ାକୁ ମୁଁ ଛଡ଼େଇକି ଭଲ ଭାବରେ ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିନେବା। ତା ଟ୍ୟାପ୍ ଟ୍ୟାପ୍ କରିନେବେ, ଯେହେତୁ ବାହାରିବା ପାଇଁ ଇଜି ହେବ। ଦେଖନ୍ତୁ କେତେ ସ୍ମୁଥରେ ବାହାରି ଆସିଲା, ବଟର୍ ପେପର୍ ପୁରା ଆରାମସେ ବାହାରିଗଲା। ତ ଗରମ ବି ଟିକେ ଅଛି। କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ଏଇଟା ଚୁଡ଼ାରେ ବନିଛି ବୋଲି କେହି ବି କହିବେନି କି ମୋତେ ବି ନିଜକୁ ବିଶ୍ୱାସ ହେଉନି ଏଇଟା ମୁଁ ଚୁଡ଼ାରେ ବନେଇଛି ବୋଲି। ତ ବନେଇ ସାରିଲା ପରେ କେତେ ଲୁକ୍ସଟା ବି ବଢ଼ିଆ ଆସିଲା, ତା'ର ବାସ୍ନାଟା ବି ବଢ଼ିଆ ଆସୁଛି। ଯେହେତୁ ଫ୍ଲେଭର୍ ଆମର ବଟର୍ ସ୍କଚ୍ର ଏସେନ୍ସ ଦିଆହେଇଛି, ଯେହେତୁ ତା'ର ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି। ଦେଖନ୍ତୁ କେତେ ଲୁକ୍ସଟା କେତେ କଲରଫୁଲ୍ ଆଉ କେତେ ୟୁନିକ୍ ଦେଖାଯାଉଛି। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଚୁଡ଼ାରେ ଗୋଟେ କେତେ ୟୁନିକ୍ ରେସିପି ଆମର ବନିଗଲା। ତ ଆପଣ ଏଇଟାକୁ ଟିଫିନ୍ ବି ପିଲାମାନଙ୍କୁ ଦେଇପାରିବେ। ରୁଟି, ପରଟା, ପୁରୀ ଖରାଦିନ ଦେବା ଅପେକ୍ଷା ଏମିତି ଚୁଡ଼ାରେ ରେସିପି ଆପଣ ବନେଇକି ଦେଇପାରିବେ। ତ ଚୁଡ଼ା ତ ନର୍ମାଲି ଆମ ଦେହକୁ ବହୁତ ହି ଭଲ, ପେଟ ଥଣ୍ଡା ରଖେ। ତ ଗାଁ ଗହଳିରେ ଆମେ ଚୁଡ଼ା ବିଶେଷ କରି ଖାଇଥାଉ। ତ ସହରରେ ତ ଆଉ ଚୁଡ଼ାକୁ କେହି ଆଜିକାଲି ବି ପସନ୍ଦ ବି କରୁନାହାନ୍ତି। ତ ଏବେ ମୁଁ କାଟିକି ଦେଖେଇବି ଆପଣମାନଙ୍କୁ। ତ ଏବେ ସହରରେ ଆମର ସ୍ୟାଣ୍ଡୱିଚ୍, ବର୍ଗର, ପିଜା ଖାଇ ଖାଇ ପିଲାମାନେ ଦେହ ବି ଖରାପ ହୁଏ। ମାର୍କେଟର ଯେହେତୁ ଫାଷ୍ଟଫୁଡ଼୍ ଦେହ ପାଇଁ ଭଲ ନାହିଁ। ତ ଏଇଭଳି ଭାବରେ ଆମେ ଘରୋଇ ଜିନିଷରେ ୟୁନିକ୍ ୟୁନିକ୍ ରେସିପି ବନେଇକି ତା'ର ନାଁ ବି ଦେଇପାରିବା। ଦେଖନ୍ତୁ କେତେ ସ୍ମୁଥ୍ ଆଉ କେତେ ସଫ୍ଟ ବନେଇଛି, ପୁରା ଯେମିତି ଲାଗୁଛି କେକ୍ ଭଳିଆ ତ ହେଇନି, ଆମେ ତ କେକ୍ ପ୍ରୋସେସ୍ରେ ହିଁ ବନେଇଛେ, କିନ୍ତୁ ବର୍ଫି ଟାଇପ୍ର ଦେଖାଯାଉଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏଇ ଚୁଡ଼ାର ରେସିପି? ଯଦି ବି ଚୁଡ଼ାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ତ ଫ୍ରେଣ୍ଡସ୍, ଏଇଠି ଦେଖିଲେ ନା ଆମେ ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ଜିନିଷରେ ଆମେ କେମିତି ବହୁତ ହି ବଢ଼ିଆ, ସୁନ୍ଦର ଆଉ ସରଳ ଉପାୟରେ ଆଉ ସୁସ୍ୱାଦୁ ମଧ୍ୟ, ଦେହ ପାଇଁ ହିତକର ମଧ୍ୟ ଆମେ ଗୋଟେ ୟୁନିକ୍ ରେସିପି ବନେଇ ପାରିଲେ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇ ଚୁଡ଼ାକୁ ଆମେ ନର୍ମାଲି ପିଲାମାନଙ୍କୁ ଦେଲେ ଖାଇବେନି, ମନା କରିବେ, ନାଇଁ ଆମେ ଚୁଡ଼ା ଖାଇବାନି, ଏଇଟା ଖାଇବାନି। କିନ୍ତୁ ଆପଣ ସେଇ ଚୁଡ଼ାରେ ଆପଣ ଏଇଭଳି ଭାବରେ ବନେଇକି ଆପଣ ସ୍କୁଲ ଟିଫିନ୍ ଦିଅନ୍ତୁ, ଦେଖିବେ ଜାଣି ବି ପାରିବେନି, ସବୁ ଟିଫିନ୍ ସଫା କରିକି ଆସିବେ। ସେଥିପାଇଁ ସବୁବେଳେ ନୂଆ ନୂଆ ରେସିପି ଆମ ଘର ଜିନିଷ ଆମ କିଚେନ୍ରେ ହିଁ ଆଭେଲେବୁଲ୍ ଅଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ରେସିପି? ଯଦି ବି ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସାଇଡ଼୍ରେ ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, କାହିଁକିନା ମୋର ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋ ଚ୍ୟାନେଲରେ ସବୁବେଳେ ଅଳ୍ପ ତେଲ ମସଲା ଆଉ ଇଜିଲି ବନିଲା ଭଳି ରେସିପି ଆପଣମାନେ ଦେଖିପାରିବେ। ଆଉ ହଁ, ଭୁଲି ଯାଉଥିବା ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କୁ ମୁଁ ମଝିରେ ମଝିରେ ମନେ ପକାଇଦେବି। ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ଆପଣମାନେ ଘରେ ବନେଇକି ଖାଇକି ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ ସତରେ କେମିତି ହେଇଛି।
ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଭାବୁଥିବେ ମୁଁ ବନେଇଛି ବୋଲି ବୋଧେ ସେମିତି କହୁଛି, ନାହିଁ, ରିଏଲି ବହୁତ ହି ଟେଷ୍ଟି ହେଇଛି। ମୁଁ ବି ଭାବିନଥିଲି କି ଚୁଡ଼ାରେ ବି ଏଭଳି ରେସିପି ଆଜି ବନିବ ଆଉ ତାର ଏତେ ଟେଷ୍ଟି ବି ଲାଗିବ, କିନ୍ତୁ ସତରେ ବହୁତ ହି ଟେଷ୍ଟି ହେଇଛି। ଆପଣ ଏଇଟା ପୁରା ବର୍ଫି ଭଳିଆ ତାର ଲୁକ୍ସଟା। ଆଉ ଏଇଟା ଦେଖିବେ ଆପଣ ଫ୍ରିଜରେ ରଖିକି ବି 3ରୁ 4 ଦିନ ପର୍ଯ୍ୟନ୍ତ ଖାଇପାରିବେ ଆଉ ପିଲାଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ। କାହିଁକିନା ଏବେ ଯେଉଁଭଳି ଭାବରେ ଆମର ଗରମ ସିଜିନ୍ ଆସିଲାଣି, ରୁଟି, ପରଟା, ପୁରୀ ସେସବୁ ଟିଫିନରେ ଦେଲେ ପିଲାମାନେ ଖାଇଲେ ଯେଉଁଭଳି ଗରମ ହେଉଛି ତାଙ୍କ ଦେହ ଆଲର୍ଜିକ୍ ଟାଇପ୍ର ଆସିବ। ତ ସେଥିପାଇଁ ଦେହ ବି ଭଲ ରହିବନି, କାହିଁକିନା ଅଏଲି ଜିନିଷ ପରଟା ଆଉ ପୁରୀ, ତ ରୁଟି ବି ଶୁଖିଲା ଜିନିଷ ହେଇଯାଉଛି। ତ ସେଥିପାଇଁ ଆପଣ ଚୁଡ଼ାରେ ଏଭଳି ଭାବରେ ବନେଇକି ଦିଅନ୍ତୁ। କେବଳ ଚୁଡ଼ା ତ କ୍ଷୀର ଦ୍ୱାରା ହିଁ ଏ ରେସିପିଟା ବନା ହେଇଛି, ତ ଆଉ ସେଥିରେ ବି ଅନ୍ୟ ଜିନିଷ କିଛି ବି ୟୁଜ୍ ହେଇନି। ତ ଏଇଟା ଦେଖିବେ ଫ୍ରିଜରେ ରଖି ଖାଇଲେ ଆହୁରି ଥଣ୍ଡା ଥଣ୍ଡା ଲାଗିବ। ତ ପିଲାମାନଙ୍କୁ ଗରମ ଦିନରେ ଟିଫିନରେ ବହୁତ ହି ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ତ ସେଥିପାଇଁ ତ ମୁଁ ବି ଏଇଭଳି ବନେଇକି ମୋ ପିଲାଙ୍କୁ ଟିଫିନ୍ ଦେବି। ତ ଆପଣମାନେ ବି ବନେଇକି ଟିଫିନ୍ ଦିଅନ୍ତୁ, ପିଲାକୁ ବି ଜଣେଇବେନି କି ସେ ବି ଜାଣି ବି ପାରିବେନି। ଯଦି ଆପଣଙ୍କ ପାଖରେ ଫ୍ଲେଭର୍ କିଛି ନଥିବ ବଟରସ୍କଚ୍ର, ତ ଆପଣ ଗୁଜୁରାତି ଗୁଣ୍ଡକୁ ସେଥିରେ ଦେଇକି ଆପଣ ତାର ଫ୍ଲେଭର୍ ବନେଇ ପାରିବେ। କଲର୍ସ ଯଦି ବି ନଥିବ କିଛି ନାହିଁ, ସେମିତି ସିମ୍ପଲି ଆପଣ ବନେଇ ପାରିବେ। ନହେଲେ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିକି ସେ ଚୁଡ଼ାରେ ମିଶେଇକି ଆପଣ ବନେଇ ପାରିବେ, ତ ତାର ବି ଟେଷ୍ଟ ଆଉ ଲୁକ୍ସ ବି ବଢ଼ିଆ ଆସିବ। ତ ସତରେ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ହେଇଛି। ତ ମୁଁ ତ ବନେଇଲି, ଆପଣମାନେ କେବେ ବନାଉଛନ୍ତି ନିଶ୍ଚିନ୍ତ ଭାବରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।